ଯେନ୍ ମିର୍ଚା ଚାଷରେ ଥ୍ରିପ୍ସକେ ଲୋକ୍ ହାଲକାରେ ନେଇ ଯାଏସନ୍ ଆଉ ହେତ୍କି ସିରିୟସଲି ନି ଦେଖନ୍। ମୁଇଁ ଆଜି ଦେଖେଇ ଦଉଛେ, ଗୁଟେ ସ୍ପ୍ରେ କଲା ସତ୍ତ୍ୱେ ବି ହେତ୍କି ଖାସ୍ ହିସାବେ କଣ୍ଟ୍ରୋଲ ନି ହେଇ। ଆଉ ଇଥିନ୍ ଟପ୍ ର୍ୟାଙ୍କର ଇନସେକ୍ଟିସାଇଡ୍ ପ୍ରୟୋଗ କରାହେଇଛେ ଥ୍ରିପ୍ସ ଲାଗି। ପହଲା ଇ ଆପଣମାନେ ଏଇ ଗଛକେ ଏଇଟା ଦେଖିପାରୁଥିବେ, ଆଉ ଇଆଡ଼େ ବି ଏଇଟା ଗଛଟେ ଅଛି, ଏଇଟା ଇଆଡ଼ର ଗଛକେ ବି ଦେଖିପାରୁଥିବେ। ଏଇଟା ଇଆଡ଼େ ଥ୍ରିପ୍ସର ଏତ୍କି ହିସାବେ ହେଭି ଆଟାକ୍ ଅଛି ଯେ ହେଭି ଆଟାକ୍, ଏଇଟା ଥ୍ରିପ୍ସ ପୁରା ଛୋଟ ଛୋଟ, ତାର ମାନେ ଏଇଟା ଛୋଟ ଛୋଟ କୀଟ, ଏଇଟା ତାର ମାନେ ଦେଖବାର୍ ଲାଗି ନି ମିଲେ। ତ ଇତାର ଏନ୍ତା ହିସାବେ ଆଟାକ୍ ଅଛି ଯେ ଏଇଟା କଣ୍ଟ୍ରୋଲ ହେଇନି ହେଲା ଗୁଟେ ଥରେ ସ୍ପ୍ରେ କରି କରି। ତ ଲୋକ୍ ଇ ଥ୍ରିପ୍ସକେ ତାର ମାନେ ହାଲକା ଲାଗି ନି ନେବାର୍ କଥା। ଆଉ ଇତାର ଲାଗି ଆମର ଯେନ୍ ସ୍ପ୍ରେର ଯେନ୍ ସିଡ୍ୟୁଲଟା ଅଛେ, ତୁମେ 7 ଦିନେ ସ୍ପ୍ରେ କର କି 8 ଦିନେ ସ୍ପ୍ରେ କର, ତୁମର ଚାଷକେ ତୁମେ କେନ୍ତା ହିସାବେ ସାର ଦଉଛ, ଏ ସବୁ ଜିନିଷକେ ଅନୁମାନ କରି ତୁମର ନ ହିତାହିତ ଜ୍ଞାନ ନିହାତି ଭାବରେ ଗୋଟେ ଚାଷୀ ନ ବେସିକ୍ ଜ୍ଞାନ ଥିବାର କଥା ପାରେ ମତେ ଲାଗ୍ସି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଆଉ ଇନଷ୍ଟାଗ୍ରାମରେ ଦେଖୁଛ ବୋଇଲେ ଫଲୋ ବି ଟିକେ କରିଦେବ। Bye bye.